ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଚାଷୀର ପଇସା ଦିଅ, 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 ଚାଷୀର ପଇସା ଦିଅ।
ଭୋଟ ବର୍ଜନ କରାଯିବା ଦୁଇ ପଞ୍ଚାୟତ।
ପଇସା ନ ମିଳିଲେ ଭୋଟ ବର୍ଜନ କରାଯିବା ଦୁଇ ପଞ୍ଚାୟତ। ପଇସା ନ ମିଳିଲେ ଦୁଇ ପଞ୍ଚାୟତ ଭୋଟ ବର୍ଜନ କରାଯିବ। ପଇସା ନ ମିଳିଲେ ଭୋଟ ବର୍ଜନ ଦୁଇ ପଞ୍ଚାୟତ କରାଯିବ।
ଆପଣମାନେ ଠିକ୍ ଶୁଣୁଛନ୍ ଆଉ ଭାବୁଥିବେ ବିଲ୍ ଏଟା ହଉଛେ ଚାଷୀମାନଙ୍କର ଦରଦ। ବରପାଲି ବ୍ଲକର ଆଗଲପୁର ଆଉ ରକ୍ସା ପଞ୍ଚାୟତର ଚାଷୀମାନେ ତାଙ୍କର ଇନ୍ସୁରାନ୍ସ ଟଙ୍କା ବାବଦ ଆଗଲପୁର ସୋସାଇଟିରେ ଆଜି 8/2/2019 ଦିନେ ତାଲା ପକାଇ ଧାରଣାରେ ବସିଛନ୍। ତାଙ୍କର ଦାବି ଯେ ଆମର ପଇସା ଦିଅ, ଭୋଟ ନିଅ, ଅଯଥା ଭୋଟ ବର୍ଜନ କର୍ମା। ଆଗକୁ ସାଧାରଣ ନିର୍ବାଚନ ଆସୁଛେ ଆଉ 66ଟା ପଞ୍ଚାୟତରେ ଚାଷ ଇନ୍ସୁରାନ୍ସର ପୁରା ଟଙ୍କା ନାଇଁ ପହଞ୍ଚି। ହେନ୍ତାଥି ରାଜ୍ୟ ସରକାରଙ୍କ ସାମ୍ନାରେ ଗଭୀର ସମସ୍ୟା ଉତ୍ପନ୍ନ ହେଇପାରେ। ଟଙ୍କା ତ ଆସିଗଲା, ଫେର୍ ସମସ୍ୟା କେନ୍ ଜାଗାରେ ଅଛେ କେହି ନାଇଁ କହି ପାରବାର୍ କି ନାଇଁ ଜାନବାର୍। ତାର୍ ମାନେ କାଣା ଆଏ? ସୂଚନା ଥାଉ ଯେ 2015-16ରେ ହେନ୍ତା ସମସ୍ୟା ନାଇଁ ଥାଇ। ଇ ବାବଦ ବିଏନ୍ ନ୍ୟୁଜ୍ ଜିଲ୍ଲା କୃଷକ ସଂଘର ସଭାପତି ଗୌରହରି ମିଶ୍ରଙ୍କ ସାଙ୍ଗରେ ଫୋନ୍ ଦ୍ୱାରା ସମ୍ପର୍କ କଲା ପରେ ସେ କହିଲେ ଯେ ଆମେ ଚାଷୀଙ୍କ ଇନ୍ସୁରାନ୍ସ ପଇସା ଲାଗି ଭୁବନେଶ୍ୱର ଆସିଛୁଁ ଆଉ ଚାଷୀ ପଇସା ନାଇଁ ପାଇବାର୍ ତକ୍ ଲଢ଼େଇ ଜାରି ରହିବା। ଦେଖାଯାଉ ତାଙ୍କର ପ୍ରୟାସ କେତେ ଦୂର ତକ୍ ସଫଳ ହେଉଛେ। ଆସୁନ୍ ଆମେ ଦେଖମା, ଶୁଣମା, ଜାନମା ଚାଷୀଙ୍କ ଦରଦ ଆଉ ଚିନ୍ତନ କର୍ମା ଯେ କେଭେ ଆଉ କେନ୍ତା କରି ଆମର୍ ଦେଶର ଚାଷୀମାନେ ସୁଖୀ ହେଇପାରବେ। ସୂଚନା ଥାଉ ଯେ ଚାଷୀଙ୍କ ଏହି ସ୍ଥିତି ସମଗ୍ର ଭାରତରେ ଅଛେ। ଉଦାହରଣ ହେଉଛେ ଉତ୍ତରପ୍ରଦେଶର ଗନ୍ନା ଚାଷୀ, ତାଙ୍କର 700 କୋଟି ଟଙ୍କା ଦିଆ ବାକି ଅଛେ। ଧନ୍ୟବାଦ, ଜୁହାର।
ହଁ, ମୋ ନାଁ, ମୁଇଁ ହେଉଛି ଆଗଲପୁର ପ୍ୟାକ୍ସର ସମ୍ପାଦକ।
କାଁ କି?
ଚୂଡ଼ାମଣି ବିଶ୍ୱାସ।
ଆଚ୍ଛା, ଆଜି ଚାଷୀମାନେ କାହିଁକି ତାଲା ମାରିଛନ୍ ଆପଣଙ୍କର ସୋସାଇଟିରେ?
ତାଙ୍କର ଇନ୍ସୁରାନ୍ସ ବାବଦରେ ତାଲା ମାରିଛନ୍।
ଇନ୍ସୁରାନ୍ସ ନାଇଁ ପାଇବାର୍ ତାହେଲେ?
ହଁ, ଖରିଫ 2017 ମାନେ ଇନ୍ସୁରାନ୍ସ କିଛି ବାକି ଅଛି ବୋଲିକିରି ସେମାନେ ତାଲା ମାରିଛନ୍।
ଆଚ୍ଛା, କେତେଟା ଗାଁରେ ବି ବାକି ଅଛେ କହିପାରିବେ? କେତେଟା ଗାଁ ବାକି ଅଛେ?
ଆମର ପ୍ୟାକ୍ସ ଏରିଆର ଦୁଇଟା ପଞ୍ଚାୟତ କମ୍ କମ୍ ପାଇଛୁ।
କେନ୍ କେନ୍ ପଞ୍ଚାୟତ?
ଆଗଲପୁର ପଞ୍ଚାୟତ ଆଉ ରକ୍ସା ପଞ୍ଚାୟତ।
କେତେଟା ଗାଁ ଥିବ ହାରାହାରି?
ସାତଟା ଗାଁ।
ସାତଟା ଗାଁ। ଆଚ୍ଛା, ସିଆଡ଼େ କମ୍ପାନୀ ବାଲେ ପଇସା ତ ଦେଇଦେଲେନ, ନେତାମାନେ ବି କହୁଛନ୍ କି ପଇସା ଆସିଲାନ କହିକିରି କେନ୍ଦ୍ରରୁ, ଠିକ୍ ଅଛେ। ତ ଇହାଦେ ଚାଷୀମାନଙ୍କୁ ନାଇଁ ମିଲବାର କାରଣ କାଣା କହିପାରିବେ ଆପଣ?
ଏଟା ତ କହି ନା ପାରେ ସାର୍, ଏଟା ଆମର ପାଖେ ପଇସା ନାଇଁ ଆସି। ଏଇ ଯେନ୍ ଦୁଇଟା ଜିପିର, ଗୋଟେ ଜିପିର 21% ଆଇଛେ ଆଉ ଗୋଟେ ଜିପିର 18% ଆଇଛେ। ବାକି ସେମାନେ କଟିଂ ରିପୋର୍ଟ ଅନୁସାରେ କେତେ ପାଇବାର କଥା, କାରଣ ଏଇ ବାବଦରେ ମଣ୍ଡିକି କିଛି ନାଇଁ।
ଆପଣ ନାଇଁ ଜାନେ?
ନାଇଁ।
ଆପଣ ଏନେ ଲିଷ୍ଟ ଯେତେ ଚାଷୀ ଅଛନ୍ ତାଙ୍କର ନାଁ ଲିଷ୍ଟଟା ଭଲ କରି ପଠେଇଦେଲେ?
ସଠିକ୍ ହିସାବରେ ଯାଇଛି, କିଛି ଅସୁବିଧା ନାହିଁ।
ଯେହେତୁ ଆପଣମାନେ ଚାଷୀମାନଙ୍କ ଲିଷ୍ଟ ଠିକ୍ ହିସାବରେ ପଠାଲେ, ଏଇଟା ଆପଣ କାହାକେ ଦେସନ୍?
ଆମେ ଜିଲ୍ଲା ସମବାୟ ବ୍ୟାଙ୍କ, କେନ୍ଦ୍ର ସମବାୟ ବ୍ୟାଙ୍କର ହେଡ଼୍ ଅଫିସ୍କେ ପଠାସୁଁ ଏଇଟା।
ହୁଁ ହୁଁ
ଆଉ ଏଇ ଚାଷୀମାନଙ୍କର ଯେନ୍ ଖରିଫ 2017ରେ ଯେନ୍ ଚାଷୀମାନେ ଇନ୍ସୁରାନ୍ସ ଭରିଥିଲେ, ସଠିକ୍ ତାର ଲିଷ୍ଟଟା ଠିକ୍ ହିସାବରେ ଯାଇଛି।
ତ ଆପଣଙ୍କ ତରଫରୁ କିଛି ଦୋଷ ନାହିଁ?
ନାଇଁ, ଅସୁବିଧା କିଛି ନାହିଁ।
ବେଲେ ଅସୁବିଧା କେନ୍ ଜାଗାରେ ଥାଇପାରେ?
ଏଟା ତ ଆମେ କହି ନାଇଁ ପାରୁ ଅସୁବିଧା କେନ୍ ଜାଗାରେ ହେଲା, କିନ୍ତୁ ଏଇ ଚାଷୀମାନଙ୍କର ପଇସା 21% ମାତ୍ର ମିଳିଛେ। ତାଙ୍କର କହିବାର ଉଦ୍ଦେଶ୍ୟ ଆହୁରି ଆମେ କିଛି ପାଇମୁ।
21% କେତେ ଟଙ୍କା ହେଉଛି?
21% ହିସାବରେ ମାନେ 12,000 ଖଣ୍ଡେ ପାଇଛନ୍ତି ପାର ହେକ୍ଟର।
12,000।
12,000।
ଆଉ ପ୍ରାପ୍ୟ କେତେ ଅଛେ ଆକ୍ଚୁଆଲ?
ଗୋଟେ ହେକ୍ଟରରେ 60,000 ଇନ୍ସୁରାନ୍ସ ହେଇଛି।
ଗୋଟେ ଏକର କି ହେକ୍ଟର?
ହେକ୍ଟର।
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 2.5 ଏକର।
2.5 ଏକର।
60,000।
ହଁ।
ବେଲେ ହେତୁ 12,000 ଟଙ୍କା ପାଇଛନ୍, ବାକିଟା ପ୍ରାପ୍ୟ ବାକି ଅଛେ।
ହଁ, ଆଉ ରକ୍ସା ଜିପି 11,000 ପାଇଛନ୍।
ତମର ନାଁ କହ।
ମୋ ନାଁ ହେମରାଜ ସାର୍।
କେନ୍ ଗାଁ, କେନ୍ ପଞ୍ଚାୟତ?
କେବାଡ଼, ଆଗଲପୁର ପଞ୍ଚାୟତ।
ଆଚ୍ଛା, ଆଜି ତମେ ଚାଷୀ ହୋ?
ହଁ।
ତମର କେତେ ଜାଗା ଅଛି ଚାଷ ଜମି?
ଚାଷ ଜମିନ ମୋର 3.5 ଏକର ଅଛି।
3.5 ଏକର। ତମକୁ ଆଜି ଯେନ୍ ତାଲା ପକାଲ, କାଏଁଥିର୍ ଲାଗି ଏଇଟା?
ହଁ। ଆମକୁ ଯେତେବେଳେ ଆମର କୋଅପରେଟିଭ 72 ଇ 17ର 72% ଆମକୁ ଏଗ୍ରିକଲଚର ବାଲେ ଦେଇଥିଲେ, ତାପରେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ବାଲେ ଦେଇଥିଲେ, ଆର୍ ଆମର RA ବାଲେ ଦେଇଥିଲେ। ସେଟା 72% ଦେଇଥିଲେ। ଆମକୁ ଯେତେବେଳେ ପଇସା ପାଇଲୁ ବେଲେ 18ରେ 18% ଦେଇଛନ୍।
ଆଚ୍ଛା।
2018ରେ ପାଇଲୁ ବେଲେ 18%।
ତ ତମର ହିସାବରେ ଆର୍ କେତେ ଟଙ୍କା ମିଲବାର କଥା?
ଆମର ସେ ଆର୍ 52% ଆଜ୍ଞା।
ଆଚ୍ଛା, ବେଲେ 18%ର କେତେ ଟଙ୍କା ହେଲା?
18% ଆମେ କିଏ 17,000 କି 12,000 କି 10,000 ଜମି ଜାନିକରି ଦିଆହେଇଛି।
ହୁଁ ହୁଁ
ମୋତେ 17,000 ଦେଇଥିଲେ।
ଆଚ୍ଛା, ବେଲେ ସମସ୍ତଙ୍କର ବାକି ଅଛି। କେତେଟା ଚାଷୀ ଅଛନ୍?
ଏଇଟା ଗୋଟେ କଥା ଇଏ ଆମର ଶାସନ ପ୍ରଶାସନ।
ତମର ହାରାହାରି କେତେଟା ଚାଷୀ ଅଛନ୍?
300 ଚାଷୀ ଅଛନ୍ ନା ଆମର ସୋସାଇଟିରେ।
ଆଚ୍ଛା, ବେଲେ ସମସ୍ତଙ୍କର ପ୍ରାପ୍ୟ ବାକି ଅଛି?
ବାକି ଅଛି।
52%।
52%। ତାପରେ
ତମେ କାହା କାହାକେ ଅଭିଯୋଗ କରିଛ?
ତାପରେ ଆମେ କଲେକ୍ଟର ଅଫିସ ଯାଇକରି ଯାଇଥିଲୁ। ସେଦିନ 7 ଦିନର ଦିନ ଆମେ ତୁମରଟା କିଛି ଗୋଟେ ପୂରଣ କରାହେବା ବୋଇଲେ। ତାପରେ ସେଟା ବି ପୂରଣ ନାଇଁ ହେଲା।
କେବେ ଯାଇଥିଲ କଲେକ୍ଟର ଅଫିସ?
କେତେ ତାରିଖ? ତାରିଖଟା ଟିକେ ମୋର ମନେ ନାହିଁ।
ଆଚ୍ଛା, ଫିର୍ ବି ହାରାହାରି କେତେ ଦିନ ହେଲା? ଗଲା ମାସେ ଯାଇଥିଲ?
ହଁ, ଗଲା ହଁ।
10 ଦିନ ତଲେ ଯାଇଥିଲ?
ତାପରେ ଆମେ ଗଲୁ ଇନ୍ସୁରାନ୍ସ କମ୍ପାନୀ ଅଫିସକେ, ସେଟା ବି ତାଲା ଦେଲୁ। ସେ ସମ୍ବଲପୁର ସେନ ତାଲା ଦେଇକରି ଦେଲୁ, ସେ ବି ତାଲା ଖୋଲି ନେଲେ। ଆର୍ କୌଣସି ରକମ ସେ ବି ସୁବିଧା ନାଇଁ କଲେ। ସେ କହିଲେ ଯେ ଉଚ୍ଚ କର୍ତ୍ତୃପକ୍ଷ ଆମର ନିଷ୍ପତ୍ତି ନେବେ। ସେ ଉଚ୍ଚ କର୍ତ୍ତୃପକ୍ଷ କିଏ ବୋଲି କହିଲୁ ଯେ ସେ ଆର୍ କହି ନି ପାରିଲେ। ତାର ନାଁ ଦଉଁ କହୁଁ, ଆମେ ତାକୁ ତାକୁ ନେଇକି ଯିମୁ ବୋଇଲେ।
ଗୁହାରି କରମୁ।
ଗୁହାରି କରମୁ ବୋଇଲୁ, ନାଇଁ ହେଲା। ତାପରେ ଆମେ ଇହାଦେ ଆମର ଘରକେ ଯେନ୍ ଆମେ ଇନ୍ସୁରାନ୍ସ ବୁଝଉଛୁଁ, ତାହାକେ ଆମେ ତାଲା ଦଉଛୁ।
ହଉ, ତମର ନାଁ କହ।
ମୋର୍ ନାଁ ଶେଷଦେବ ବିଶ୍ୱାଳ।
କେନ୍ ଗାଁ?
ଘରଟା ହଉଛି ଆଗଲପୁର।
ହଁ।
ଆଉ ଚାଷୀ, ହଁ।
ତମେ ବି ଚାଷୀ ହୋ? ହେ ଚାଷୀମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କେନ୍ତା ଅଛନ୍ ହୋ, ସୁଟ୍ ବୁଟ୍ ମାରିକିରି?
ଚାଷ ବେଲକେ ଲୁଙ୍ଗି ପିନ୍ଧମା ଆରୁ ବାହାରକେ ଆଇଲେ ପ୍ୟାଣ୍ଟ ସାର୍ଟ ବି ଲଗାମା।
ଆଚ୍ଛା।
ଏଠି ତ କିଛି ନାହିଁ।
ହଁ, ନାଇଁ, ଏଇଟା କେନ୍ ମହାପୁରୁଷଟେ କହିଥିଲେ ତ କି ଚାଷୀମାନେ ସୁଟ୍ ବୁଟ୍ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧନ୍, ଏଟା ଧୋତି ଆର୍ ଲୁଙ୍ଗି ପିନ୍ଧସନ୍। ହେଥିଲାଗି ପଚରାଲି। ଆଚ୍ଛା, ବେଲେ ତମେ ଆଜି ସୋସାଇଟିରେ ତାଲା ଦେଲ, ଆଗଲପୁର ସୋସାଇଟିରେ?
ତାଲା ଦେଲୁ।
କାଏଁ ଲାଗି?
ଆମର 2017ରେ ଯେନ୍ ଇନ୍ସୁରାନ୍ସଟା ହେଇଥିଲା, ସେଟା ନାଇଁ ମିଲବାର୍ ଲାଗି ଆମେ ଫେର୍ ତାଲା ଦେଲୁ।
ବିଲକୁଲ ନାଇଁ ମିଲି, କିଛି କିଛି ମିଲି?
21% ମିଲିଥିଲା।
ଆଚ୍ଛା, ତ ଏଇଥର ଗଲା ଥର କେତେ ପରସେଣ୍ଟ ମିଲିଥିଲା?
ଗଲା ଥର ପରେ ଆମର 72 ହେଇଥିଲା ସେ କ୍ରପ୍ କଟିଂରେ। ତାପରେ ଯେତେବେଳେ ପଇସାଟା ମିଳିଲା, 21% ମିଳିଲା। ତାପରେ ଆମେ ବରଗଡ଼ ଗଲୁ, ସମ୍ବଲପୁର ବି ଯାଇଥିଲୁ। ବରଗଡ଼ ଇନ୍ସୁରାନ୍ସ ଅଫିସ ଯେତେବେଳେ ତାଲା ମରା ହେଲା, ସେନୁ ଯେତେବେଳେ ଅଫିସଟା ଉଠେଇ ନେଲେ ସମ୍ବଲପୁରକେ, ସମ୍ବଲପୁର ଯାଇକରି ବି ତାଲା ମାରିଲୁ ଆମେ ସେ ଅଫିସରେ। ତାପରେ ସେନୁ ଆମର ସେ ଚାବିଟା ତାଲା ମାରିକରି ଆମର ସମ୍ବଲପୁର ଥାନାରେ ଚାବିଟା ହ୍ୟାଣ୍ଡ ଓଭର କଲୁ, ଧନୁପାଲି ଥାନାରେ। ତାପରେ ସେ SP ସେ ଚାବିଟା ନେଇକରି ସେ ଅଫିସ ଖୋଲି ନେଲେ। ହେଲେ ତାପରେ କାଁ ହେଲା ଖୋଲା ହେଲା ବୋଲି ଯେତେବେଳେ ଆମେ ଯାଇକି ପ୍ରତିବାଦ କଲୁ, ନାଇଁ, 7 ଦିନ ସେ ଇନ୍ସୁରାନ୍ସ କମ୍ପାନୀ ଟାଇମ୍ ନେଇଛନ୍ ଆଉ ସେଥିର୍ଲାଗି ଆମେ ତାକୁ ଡାକିକରି ଫଇସଲା କର୍ମୁ ବୋଇଲେ। ସେଟା ବି ନାଇଁ ପାରିଲା। ତାପରେ ଆମେ ଦେଖିଲୁ ଯେ ଆମେ ଆମର ଘରକେ ଆସିକରି ଆମେ ତାଲା ଦେଲେ ଭଲ ହେବା ବୋଲି ଆମେ ଭାବିଲୁ। କାହିଁକି ଇନ୍ସୁରାନ୍ସଟା ଆମେ ଏନୁ ବୁଝେଇଛୁ।
ତ ଏଇଟା କେତେ ଦିନ ତାଲା ମାରବ?
ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ତାଲା।
ଅନିର୍ଦ୍ଦିଷ୍ଟ କାଳ, ମାନେ ପଇସା ନାଇଁ ମିଳିଲେ ତାଲା ନାଇଁ ଖୋଲେ?
ନାଇଁ ଖୋଲା।
ଆଚ୍ଛା।
କାହିଁକି ସରକାର ବି ଦେଖୁନ୍, କେନ୍ଦ୍ରରେ ଯେନ୍ ଯୋଜନା କଲା ସେ କୃଷକ ସମ୍ମାନ ଯୋଜନା, ସେଠି ଆମର କାଣା ଲାଭ ମିଳୁଛି?
କୃଷକ ସମ୍ମାନ ଯୋଜନା।
ଇଆଡ଼େ ଓଡ଼ିଶାରେ ଆମର ଯେନ୍ ସରକାର ଏଇଟା କଲେ କାଲିଆ ଯୋଜନା, ସେଟା 5-5 ହଜାର ଦଉଛନ୍। ସେଟା ହେଲା କାଣା ହେବା? ଆମେ ଧର ଇନ୍ସୁରାନ୍ସ ଯେନ୍ କ୍ଷତିଟା ହେଲା, ସେ କ୍ଷତିଟା ଆମର 70,000 80,000 ଗୋଟେ ଗୋଟେ ଚାଷୀ ପାଇଥିବେ। ସେଟା ବି ନାଇଁ।
ଆମର ଯେନ୍ଟା ହକ୍
ସେ ଯେନ୍ଟା ହକ୍ ଆମେ ସେଟା ନାଇଁ ପାଇପାରବା। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଏଇଟା ତାଲା ଦେଲୁ।
ତାଲା ଦେଲେ। ହଉ, ଆପଣ ପରିଚୟ ଦେବେ?
ମୁଇଁ ରକ୍ସା ପଞ୍ଚାୟତର ସରପଞ୍ଚ।
କାଇଁ ନା?
ମୋର୍ ନାଁ କେଶବ ରାଉତ।
ବେଲେ ଆଜି ସୋସାଇଟିରେ ତାଲା ପଡ଼ିଗଲା, ଆପଣମାନେ କିଛି ନାଇଁ କରିପାରବାର୍, କେନ୍ତା କରି?
ଏଇଟା ତ ପ୍ରଶାସନର କଥା। ସବୁଆଡ଼େ କେନାଲ ଏରିଆ ମାନଙ୍କୁ ବି ଯେନ୍ ଇନ୍ସୁରାନ୍ସଟା ଯେନ୍ ମରୁଡ଼ିଟା ପାଇଲେ, ଆମର ଏଇଟା ପୁରା ଶୁଖା ଏରିଆ ଅଞ୍ଚଳ ହେଇକିରି ବି ଆମର ଏ ମରୁଡ଼ିଟା ନାଇଁ ପାଇଲୁ। ସେଥିର୍ଲାଗି ବୋଲିକିରି ଆଜି ତାଲା ସୋସାଇଟିରେ ପଡ଼ିଛି।
ଆଚ୍ଛା, ବେଲେ ଆପଣ ଏ ଭିତରେ କାହାର ଦୋଷ ଭାବୁଛନ୍? ସୋସାଇଟି ବାଲେ କହୁଛନ୍ ଆମେ ଠିକ୍ ହିସାବରେ ଲିଷ୍ଟ ବନେଇକିରି ଦେଇଥିଲୁ, ଠିକ୍ ହେ, ତାଙ୍କର ଉପର ମହଲକେ। ତ ପଇସା କେନ୍ ଜାଗାରେ ଫସିକିରି ଅଛି, ଏଟା କହିପାରବେ?
ସେଟା ପ୍ରଶାସନ କେନ ରହିଯାଇଛେ, କାଣା ହେଇଛେ, ସେଟା ଉପରେ କେନ ଜାଣିବେ। ଆମେ ଇନ ଆର୍ କାଣା ଜାଣିପାରମୁ, ଚାଷୀ ଲୋକ।
ବେଲେ ଆପଣମାନେ କାହା କାହାକେ ଅଭିଯୋଗ କରିଥିଲେ?
ଆମେ ହଁ, ଆର୍ଆଇଙ୍କୁ।
MLA, MP କାହା କାହାକେ ଅଭିଯୋଗ କଲେ?
ସମସ୍ତଙ୍କୁ ଅଭିଯୋଗ କରିଥିଲୁ। ସମସ୍ତେ ମିଲବା ପାଇମା ବୋଲିକିରି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଏବେ ଯାକ ନାଇଁ ମିଲବା।
ଆଚ୍ଛା, ଆପଣ କୃଷକ ଜିଲ୍ଲା ସଭାପତି ଯେନ୍ ଅଛନ୍ ଗୌରହରି ମିଶ୍ର, ତାଙ୍କୁ ଆପଣ ଜଣାଲେ?
ହଁ, ଜଣେଇଛୁ।
ସେ କାଣା କହିଲେ?
ଜଣେଇଛୁ, ସେମାନେ ବି ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ସବ୍ କରିକିରି ଆନିଛୁ, ଆରି ଭିତରେ ମିଳିଯିବା ବୋଲିକିରି କହିଲେ।
କହିଛନ୍?
ହଁ।
ପରିଚୟ ଦେବେ?
ମୋ ନାଁ ରାମଚନ୍ଦ୍ର ଗିରିଆ।
ହଁ।
ଏନେ ମୋର ମିସେସ୍ ଅଛନ୍ ସରପଞ୍ଚ, ଶ୍ରୀମତୀ ଯମୁନା ଗିରି।
ଆପଣଙ୍କର ଗାଁର ଚାଷୀମାନେ ବି ଆସିକିରି ଏନେ ତାଲା ମାରିଛନ୍।
ହଁ ଆଜ୍ଞା। ହଁ ଆଜ୍ଞା।
ଆପଣ କିଛି ପ୍ରକାଶିତ କରିପାରବେ କାହିଁ କରି ପଇସା ଅଟକିଛେ?
ହେଟା ତ ପ୍ରଶାସନ ଜାଣବା କାଁଥି ଅଟକିଛେ, କିନ୍ତୁ ବାରମ୍ବାର କଲେକ୍ଟରକେ ଅଭିଯୋଗ କରାହଉଛି। ତାଙ୍କର ସେ ଇନ୍ସୁରାନ୍ସ ଅଫିସକେ ବି ଯାଇକିରି ଅଭିଯୋଗ କରାହେଇକିରି ତାଲା ମରା ହେଇଥିଲା। କିଏ ସମସ୍ତେ ଖାଲି ପ୍ରତିଶ୍ରୁତି ଦଉଛନ୍ ଆଜ୍ଞା, ମିଲବା ମିଲବା ବୋଲୁଛନ୍, ସେଟା ନାଇଁ ମିଲିପାରବା। ସେଥିର୍ଲାଗି ବାଧ୍ୟ ହୋଇ ଚାଷୀମାନେ ତାଲା, ଆମେ ବି ସେଠି ସାମିଲ ଅଛୁ ଆଜ୍ଞା।
ଆପଣ ବି ସାମିଲ ଅଛନ୍?
ହଁ।